ବୁଧ, ତମେ କଣ ଭାବୁଛ ଆମେ ସେଇ ଲିଭିଂ ରିଲେସନସିପରେ ରହିବା ପାଇଁ ଆସିଛେ?
ଓ ତପୁ, ଯୋଉ ସମ୍ପର୍କ ପାଇଁ ଆମର ସବୁ ଥାଇ ବି ଆଜି ଆମେ ସର୍ବହରା ହେବାକୁ ଯାଉଛେ, ତମେ ଅତୀତର ସେ ଲିଭିଂ ରିଲେସନସିପ ମନେ ପକଉଛ?
20-25 ବର୍ଷ ତଳେ ଆମେ ଯେତେବେଳେ କଲେଜରେ ପାଠ ପଢୁଥିଲେ, ଏକାଠି ରହୁଥିଲେ, ତମେ ଠିକ ଏମିତି ବିସ୍କୁଟ, ପାଣି ବୋତଲ, ଡ୍ରେସ୍ ମତେ ଦଉଥିଲ। ଆଜି ବି ଠିକ ସେମିତି ମତେ ଦଉଛ।
ଲିଭିଂ ରିଲେସନସିପ, ଲିଭିଂ ଟୁଗେଦର। ଆରେ ଏ ତପୁ, ଆମେ ପୁରା ବୁଢାବୁଢୀ ହେଇଗଲେଣି, ଆଉ ଆମ ପାଖରେ ତ ଅତୀତର ଲିଭିଂ ରିଲେସନସିପ ମାନେ।
ଆଚ୍ଛା ବୁଧ, ତମେ ରହୁଛ କୋଉଠି?
କୋଉଠି ରହିବି? ମତେ ସେଇ ବୁଢାମାନଙ୍କ ଭିତରେ ରହିବା ପାଇଁ କହିଛନ୍ତି। ଆଉ ତମେ କୋଉଠି ରହୁଛ?
ମୁଁ ଆଉ କୋଉଠି ରହିବି? ମୁଁ ସେଇ ବୁଢୀମାନଙ୍କ ପାଖରେ ରହୁଛି।
ଏ ତପୁ, ତମ ରୁମରେ ଏସି ଲାଗିଛି ନା?
ତମ ରୁମରେ ପଲଙ୍କ ଅଛି ନା? ଆଟାଚ ଲାଟ୍ରିନ୍ ବାଥରୁମ ଅଛି ନା?
ଆରେ ଏଇଟା ତମ ଘର ନୁହଁ କି ମୋ ଘର ନୁହଁ, ଏଇଟା ପୁରା ବୃଦ୍ଧାଶ୍ରମ। ଆଟାଚ ଲାଟ୍ରିନ୍ ବାଥରୁମ ଆସିବ କୋଉଠୁ ନା ପଲଙ୍କ ଆସିବ କୋଉଠୁ? ଚିରା ସପ ଖଣ୍ଡେ ବିଛେଇ ବିନା ତକିଆରେ ମୁଣ୍ଡ ତଳେ ହାତ ରଖି ଶୋଇବାକୁ ପଡିବ।
ଆଉ ଆମ ରୁମରେ ଏସି ଅଛି ବୋଲି କହୁଛ କେମିତି? ଯୋଉଠି ଏତେ ବଡ ଘର, ସେଠି ପୁଣି ଗୋଟେ ପଙ୍ଖା, ତାର ପୁଣି ପର ଗଣି ହେଇଯାଉଛି, ସେଠି ଏସିର ସ୍ୱପ୍ନ ଦେଖୁଛ କେମିତି ବୁଧ?
ହଁ ତପୁ, ଆରେ ଭୁଲ ତ କରିଛେ, ତାର ତ ପୁଣି ପ୍ରାୟଶ୍ଚିତ କରିବାକୁ ପଡିବ ନା।
ଆଚ୍ଛା ବୁଝ, ତମେ ରାଜୁକୁ ଫୋନ କରିଥିଲ ନା?
ଆରେ ହଁ, ଫୋନ କରିଥିଲି। ହୁଏତ ରାଜନ ଏବେ ଆସି ପହଞ୍ଚି ଯାଇପାରେ। ଏଇ ତ ଆସିଲା।
ବାପା, ବୋଉ।
ଆରେ ଏଇ, ତୁ ଏକା ଆସିଲୁ, ବର୍ଷା ସାଙ୍ଗରେ ଆଣିଲୁନି?
ବର୍ଷାର ଦେହ ଭଲ ନାହିଁ ବାପା।
ଆରେ ବର୍ଷାର କଣ ହେଇଛି?
କଣ ହେଇଛି ତ?
କଣ ହେଇଛି ତାର?
ଜ୍ୱରଟା ହେଇଛି ଯେ ଯେତେ ମେଡିସିନ ଖାଇଲେ ବି ଛାଡ଼ିବାର ନାମ ଧରୁନି।
ଆରେ ତାକୁ ନେଇ ଡକ୍ଟରକୁ ଦେଖେଇଛୁ ନା ନାଇଁ?
ଡକ୍ଟର ବାରମ୍ବାର ବ୍ଲଡ ଟେଷ୍ଟ କରିବା ପାଇଁ କହୁଛନ୍ତି, ହେଲେ ଯେତେ ଯାହା କଲେ ବି ଜ୍ୱରଟା ଛାଡୁନି।
ଦେଖ ରାଜନ, ତୋ କଥା ମାନି ବାପା ମା ଦି ଜଣ ଆସି ଏଠି ରହିଲୁ।
ବୋଉ, ତମେ ଦି ଜଣ ଜର ନିବାସ ନେବ କେମିତି?
ଆରେ ନାଇଁ, କଥା କଣ କି, ଆମେ ଏବେ ଆସି ପହଞ୍ଚିଲୁ, କଣ ହଠାତ୍ ଘରଭଡା ମିଳିବ କୋଉଠୁ କହିଲୁ? ଏଇଠି ଆଡଜଷ୍ଟ ହେଇଯାଉଛୁ।
ନାଇଁ, ମୁଁ ଗୋଟେ କଥା କହିଥାନ୍ତି, ଖରାପ ଭାବନ୍ତୁ।
ଆରେ କଣ କହୁନୁ, ଖରାପ କାହିଁକି ଭାବିବି, କହ।
ମୁଁ କଣ କହୁଥିଲି କି ତମେ ଦି ଜଣ ଏମିତି ଘର ଛାଡ଼ି ଆସିବାଟା ଆଦୌ ଭଲ ଦେଖାଯାଉନି। ତମେ ବରଂ ନିଜ ନିଜ ଘରକୁ ଚାଲିଯାଅ। ଯଦି ଚାହିଁବ ତ ମୁଁ ଉଭୟ ପରିବାରର ପୁଅ ହେଇକି ରହିବି। କେତେବେଳେ ତୋ ପାଖରେ ରହିବି ତ କେତେବେଳେ ବାପାଙ୍କ ପାଖରେ ରହିବି।
ଆରେ ପାଗଳା, ତୁ ପୁରା ଆମ ସହିତ କଣ୍ଡିସନ କରିଥିଲୁ, ପୁଣି ଏମିତି କଣ କଥାବାର୍ତ୍ତା କରୁଛୁ?
ଆରେ ପାଗଳା, ପାଗଳା ବୁଦ୍ଧି ତୋର କେବେ ଯିବରେ? ତୁ ଯା, ବର୍ଷାକୁ ନେଇ ମେଡିକାଲ ଯା, ବର୍ଷା ଦେହ ଭଲ ହେଇଯାଉ, ତାପରେ ଆମେ ଗୋଟେ ଭଲ ଘର ଦେଖିଛି।
ହଁ, ତୁ ଯା।
ଯା ବାପା,
ଯା, ବର୍ଷା ପାଇଁ ସାଙ୍ଗରେ ଆସିବୁ, ତାପରେ ଘରକୁ ଯା, ଯା।
ଯା। ବୁଧ, ବୁଧ, ଏ ବୁଧ, ଆରେ କଣ ଭାବୁଛ?
ଆରେ ନାଇଁ, ଚାଲ ଯିବା, ଚାଲ।
ମା, ରାଜନ ପାଇଁ ତୁ ତ ଘର ଛାଡ଼ିକି ଚାଲି ଆସିଲୁ, ହେଲେ ଏ ତପନ କଣ ତୋର କେହି ନୁହଁ?
କୁହନ୍ତୁ ବାପା, ରାଜନ ଭାଇ ପାଇଁ ଆପଣ ଯଦି ଘର ଛାଡ଼ି ପାରିଲେ, ତାହେଲେ ଏ ଝିଅକୁ କାହିଁ ଜୀବନ ଦେଇ ଆସିଲେ?
ନାଇଁ ତ, ତୋ ପାଖରେ ତୋ ବାପା ଅଛନ୍ତି, ହେଲେ ରାଜନ ପାଖରେ ଯେ କେହି ନାହାନ୍ତି।
ସେଇଥିପାଇଁ ତୁ ଘର ଛାଡ଼ି ଜରାନିବାସ ରହିବାକୁ ଚାଲି ଆସିଲୁ।
ଆରେ ମା, ତୁ ତ ଜାଣିଛୁ ସେ ଘରେ ଗୋଟେ ରବର ଷ୍ଟାମ୍ପ ହେଇଥିଲି। ତୋ ପାଖରେ ତୋ ମା ଅଛି, ତୋ ମା ପାଖରେ ତା ଗର୍ବ ଅହଙ୍କାର ସବୁ ଅଛି, ଆଉ ତୋ ମା ପାଖରେ ଏ ଦୁନିଆର ସବୁ ଶକ୍ତି ତ ତୁଚ୍ଛ ନା।
ମା, ତୁ ତ ଘରୁ ଆସିଲା ବେଳେ ଚିଠି ଲେଖି ଦେଇ ଆସିଲୁ, ରାଜନ ହଉଛି ତୋ ବଡ ପୁଅ। ମୁଁ ତତେ କଥା ଦଉଛି ମା, ତୁ ମୋ ସହିତ ଘରକୁ ଫେରି ଚାଲ, ମୋ ବଡ ପୁଅ ତୋରି ପାଖାପାଖି ରହିବ।
ମୁଁ ବି ଆପଣଙ୍କୁ କଥା ଦଉଛି ବାପା, ରାଜନ ଭାଇ ଆମ ଦି ପରିବାର ପୁଅ ହେଇ ରହିବ। ଆପଣ ଘରକୁ ଫେରି ଚାଲନ୍ତୁ।
ଠିକ ଅଛି, ଆମେ ତମ ଦି ଜଣ କଥା ରଖିବୁ, କିନ୍ତୁ ତମ ଦି ଜଣ ମଧ୍ୟ ଆମର ଗୋଟେ କଥା ମାନିବା ପାଇଁ ହବ।
ଶୁଣ ତପନ, ତମନାକୁ ମୁଁ ମୋ ଘରର ବୋହୂ ରୂପରେ ଦେଖିବାକୁ ଚାହେଁ।
ହେଲେ ଏଇଟା କେମିତି ସମ୍ଭବ? ଆସନ୍ତା ତିଥିରେ ରାଜୀବ ସହିତ ଅଛି ତପନର ବାହାଘର।
ହଁ ଆଣ୍ଟି, ମୋ ମା ଏ ବାହାଘର ମୁଖ୍ୟ ପୁରୋଧା।
ମୁଁ କିଛି ଶୁଣିବାକୁ ଚାହେଁନି, କିଛି ଶୁଣିବାକୁ ମୁଁ ଚାହେଁନି। ତୁ ମୋ ଘରର ବୋହୂ ହବୁ, ବାସ୍।
ଘରେ ବାପା ସେଇ କଥା କହୁଛନ୍ତି, ତୁ ବି ଏଠି ସେଇ କଥା କହୁଛୁ, ହେଲେ ଏଇଟା କେମିତି ସମ୍ଭବ?
ନାଇଁ, ଏଇଟା କିଛି ଆମେ ଶୁଣିବୁନି। ଯୋଉଦିନ ତମେ ଦି ଜଣ ଝିଅ ଜ୍ୱାଇଁ ହିସାବରେ ଆମ ଦି ଜଣ ଫେରି ନେବା ଆସିବ, ଆମେ ସେଇଦିନ ତମ ସହିତ ଫେରିଯିବୁ।
ଚାଲ, ଆସ, ଆସ।